ଆପଣମାନେ ଦେଖିପାରୁଥିବେ, ଇଏ ଡଙ୍ଗା, ଇଏ ଭେସାଲ ଛାଡ଼ିବ, ଗଭର୍ଣ୍ଣମେଣ୍ଟ ଭେସାଲ ସମାନ 10ଟାରେ ଛାଡ଼େ ଏ ଜାଗାରେ। ଜାଣିଥିବେ ତ ପାରିକୁଦ ଯିବା ଆସିବା କିନ୍ତୁ କରନ୍ତି। ଆଉ କ'ଣ ଦେଖିପାରୁଥିବେ, ଗୋଟେ ଭେସାଲ ଗଲା ସେପଟେ, ଆଉ ଗଭର୍ଣ୍ଣମେଣ୍ଟର ବି ପଞ୍ଚାୟତ ତରଫରୁ, ଗଭର୍ଣ୍ଣମେଣ୍ଟ ତରଫରୁ ଡଙ୍ଗା ପଡ଼ିଛି। ବିଶ୍ୱାସ କରିବେନି, ଦିନ 11ଟା ହେଲାଣି, ସେ ଏତେ ବେଳକୁ ଆଉଛି। କ'ଣ କହିବ କେଜାଣି, ଆଉ ଆସୁ। ସାତପଡ଼ାକୁ ଆଉ ପାରିକୁଦ ଯିବା ଯେଉଁ ଯାହା ପାଲା ଜାଣିଥିବ କ'ଣ। ଗୋଟେ ଲୋକ ଆସିଲେଣି 7ଟାରୁ, ଏବେ ପହଞ୍ଚି। କ'ଣ ମାନେ ମୁଁ ଆଜି ପଳେଇ ଆସିଛି ଟିକେ ସାତପଡ଼ା, କାହିଁକିନା ମୋ ଭଉଣୀ ଆଜି ଆସୁଛି, କାହିଁକିନା ଗାଁରେ ଯାତ୍ରା ହେଉଛି ନା, ତ ସେଥିପାଇଁ ଆସିଛି ସାତପଡ଼ା ଟିକେ ନାକୁ। ତ ଏଇ ଜାଗାରେ ମୁଁ ଅପେକ୍ଷା କରିଛି, କାରଣ ଏପଟେ ସେପଟୁ ସେ ଆସିବ ଡଙ୍ଗାରେ। ତ ଜାଣିଥିବେ ତ ପାରିକୁଦରୁ ସାତପଡ଼ା କିଭଳିଆ ସବୁ ଲୋକ ଆସୁଛନ୍ତି, ଆଉ ଜାଣିଥିବେ, କାରଣ ଆଜି ଗାଁରେ ରାମଲୀଳା ଯାତ୍ରା ହେଉଛି ନା, ତ ସେଥିପାଇଁ ମୁଁ ଟିକେ ସାତପଡ଼ା ପଳେଇ ଆସିଲି। ଭଉଣୀକି ନେଇକି ଗାଁକୁ ଯିବି। ଆସିଥିଲି ମେଡ଼ିକାଲ, କିନ୍ତୁ ମେଡ଼ିକାଲ ଟିକେ ଖୋଲା ହେଇନି, କ'ଣ ପାଇଁ କେଜାଣି ମୁଁ ଜାଣିନି। ତ ନମସ୍କାର ଭାଇ ଭଉଣୀମାନେ, ମୁଁ ଆରବି ବାସୁଦେବ, ତ ଆପଣଙ୍କୁ ଆଉ ଗୋଟେ ଫେସବୁକ୍ ସ୍ୱାଗତ କରୁଛି। ତ ଯିବା, ଭେସାଲ ଏବେ ଛାଡ଼ିବ ଏ ଜାଗାରେ। ତ ଆପଣମାନେ ଦେଖିପାରୁଥିବେ, ଭେସାଲଟି ଯିବ, 10ଟାରେ ଛାଡ଼ିବ, ମାନେ ଗଭର୍ଣ୍ଣମେଣ୍ଟ ନା 10ଟାରେ ଛାଡ଼ିବ ଏଠୁ। ତ ଆପଣମାନେ ଦେଖିପାରୁଥିବେ, ଇଏ ଡଙ୍ଗା, ଇଏ ଭେସାଲ ଛାଡ଼ିବ, ଗଭର୍ଣ୍ଣମେଣ୍ଟ ଭେସାଲ ସମାନ 10ଟାରେ ଛାଡ଼େ ଏ ଜାଗାରେ। ଜାଣିଥିବେ ତ ପାରିକୁଦ ଯିବା ଆସିବା କିନ୍ତୁ କରନ୍ତି। ଆଉ କ'ଣ ଦେଖିପାରୁଥିବେ, ଗୋଟେ ଭେସାଲ ଗଲା ସେପଟେ, ଆଉ ଗଭର୍ଣ୍ଣମେଣ୍ଟର ବି ପଞ୍ଚାୟତ ତରଫରୁ, ଗଭର୍ଣ୍ଣମେଣ୍ଟ ତରଫରୁ ଡଙ୍ଗା ପଡ଼ିଛି, ଆଉ ଡଙ୍ଗା ବି ସେପଟୁ ଆସୁଛି ଗୋଟେ, ଦେଖନ୍ତୁ। ଏଇଟା ଆମ ନୀତିଦିନିଆ ଅଭ୍ୟାସ, ଆପଣ ଜାଣିଥିବେ। କହୁଛନ୍ତି ବ୍ରିଜ୍ ହେବ ବୋଲି, ହେବ ବୋଲି, ଦେଖିବା କେବେ ବ୍ରିଜ୍ ହେଉଛି। ଆଉ ଦିଦି ଆସିନି, ଦିଦିକୁ ଫୋନ୍ କରିଥିଲି, ସେ କହିଲା କି ମୁଁ ଆସି ପହଞ୍ଚିଲାଣି। ସେ ଆସୁ ଆସୁ 5 ମିନିଟ୍ ଡଙ୍ଗା ଛାଡ଼ିଦେଲା। ଆଉ ଜାଣିଥିବେ କିଭଳିଆ ହଇରାଣ ହେଉଛନ୍ତି ଲୋକ ଏଇଭଳିଆ। ଆଉ ଆପଣମାନେ ସମସ୍ତେ ଭାବୁଥିବେ କି ଦାଢ଼ି କ'ଣ ପାଇଁ ରଖିଛି। ଦାଢ଼ି ଏଥିପାଇଁ ରଖିଛି କାହିଁକିନା ଆମର ମା ଜଣେ ହେବ, ସିଏ ଡେଥ୍ କରିଗଲେ 3-4 ଦିନ ହେଲାଣି ଆଜିକି। ସେଥିପାଇଁ ଦାଢ଼ି ରଖିଛି, କାରଣ ଯାହାହେଲେ ଶୁଦ୍ଧକ୍ରିୟା ହେବାକୁ ପଡ଼ିବ ନା, ସେଥିପାଇଁ 10 ଦିନ ପାଇଁ ରହିବାକୁ ପଡ଼ିବ, ଆଉ ସେଥିପାଇଁ ଦାଢ଼ି ରଖିଛି। ବାସ୍, ଭିଡ଼ିଓ ଦେଖୁଛନ୍ତି ସମସ୍ତେ ଆପଣ। ମାନେ ବିଶ୍ୱାସ କରିବେନି, ଦିନ 11ଟା ହେଲାଣି, ସେ ଏତେ ବେଳକୁ ଆଉଛି। କ'ଣ କହିବ କେଜାଣି, ଆଉ ଆସୁ। ହଁ, ପକନ ହେରା ଆସିବ ସେ। ବ୍ରିଜ ହବ ବା। ମାନେ ଦିନ 11ଟା ହେଲାଣି, ସେ ବର୍ତ୍ତମାନ ଏଇନା ଆଉଛି। ଯାହା ଭାବିଥିବ ସାତପଡ଼ାକୁ ଆଉ ପାରିକୁଦ ଯିବା ଯେଉଁ ଯାହା ପାଲା ଜାଣିଥିବ କ'ଣ। ଗୋଟେ ଲୋକ ଆସିଲେଣି 7ଟାରୁ, ଏବେ ପହଞ୍ଚୁଛି 11ଟାରେ।
ବସ୍ ପୁରା ପଳେଇଥିଲା ଭଡାରେ।
ବସ୍ ବାହାଘର ଭଡ଼ା ତ ରାଲି ଭଡ଼ାରେ କହିବୁ।
ନାଇଁ, ରାଲି ନାଇଁ, ବାହାଘର।
କାହା ବାହାଘର? ଖରାବେଳେ କାହା ବାହାଘର?
ରାତିରେ ଯାଇଥିଲା ରେ, ସକାଳ ଲେଟ୍ କଲା, ରାତି 9ଟା ଆମର ଆସିଲା ପରେ।
ଯାହା ଜାଣିଥିବ ଆଉ କ'ଣ, ସାତପଡ଼ାକୁ କେବଳ ହିନସ୍ତା ହେଇକି ଇଏ ଆସିଲାଣି 7ଟା।
ବ୍ୟସ୍ତ ହବନି, ରାମ ସେତୁ ହବ, 7ଟାରୁ ଆସିଲାଣି।
ହଁ, ରାମ ସେତୁ ତ ଆମେ ଦେଖୁଛୁ, ଆଉ କ'ଣ ଦେଖିବା ରାମ ସେତୁ କେବେ ହେଉଛି। ବାସ୍, ଏବେ ଯିବି ଘରକୁ, ଯିବି ଘରକୁ, ମୁଁ ପୁଣି ମେଡ଼ିସିନ ଖାଇବାକୁ ପଡ଼ିବ ମୋତେ। ତ ଭାଇ ବିଶ୍ୱାସ କରିବେନି, ସାତପଡ଼ାରେ ପ୍ରାୟ କେତେ ଦିନ ହେଲା ମୁଁ ଆସିନି?
2 ମାସ।
2 ମାସ ହେବ ସାତପଡ଼ା ଆସିନଥିଲି। ଆସିଲା ସବୁ ଦେଖା ହେଇଗଲା। ଇଏ ବସିଥିଲା, ଭଉଣୀ କାହିଁକି ସବୁ ଦେଖା ହେଇଗଲା। ତୁ ଭାବିନଥିଲୁ ମୋର ଏମିତି ହବ?
ନା, ମୁଁ ଭିଡ଼ିଓ ଦେଖିଥିଲି ଆଉ।
ଯା ଇଏ ଯାହା ସବୁ ଭିଡ଼ିଓର ଅପଲୋଡ଼ ଦେଖୁଛି। ମାନେ ଆହୁରି କେତେ ସାଙ୍ଗ ଆସୁନାହାନ୍ତି, ଫୋନ୍ କରିଥିଲି, ସେ କହିଲେ ତୁ ରହିଥା, ମୋତେ ଆମେ ଯାଉଛୁ, ନାଇଁ ଟାଇମ୍ ହେଲେ ମୁଁ ପଳେଇବି। ଏ ଦେଖା ହେଇଗଲା ଯାଇ ସାତପଡ଼ା। ସବୁଦିନ ଆଗକୁ ଯେତେବେଳେ ଦେଖିବି ସାତପଡ଼ା ଦେଖିବି।